ଅମିତ ଶାହ ନବୀନ ପଟ୍ଟନାୟକ ସାକ୍ଷାତ ପରେ ଅକଳରେ ପଡ଼ିଯାଇଛନ୍ତି କି ରାଜ୍ୟ ବିଜେପି ନେତା? ବିଜେଡି ବିରୁଦ୍ଧରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ରାଜ୍ୟ ବିଜେପି ନେତା? ପୁଣି ଥରେ ଏନ୍ଡିଏକୁ ଫେରିବ କି ବିଜେଡି? ଗତ ସପ୍ତାହରେ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ର ସରକାରରେ ନମ୍ବର 2 କୁହାଯାଉଥିବା ଅମିତ ଶାହଙ୍କ ଓଡ଼ିଶା ଗସ୍ତ କେବଳ ବିରୋଧୀ ଦଳ ନୁହେଁ, ଓଡ଼ିଶା ଭାଜପା ନେତାମାନଙ୍କୁ ମଧ୍ୟ ଅକଳରେ ପକାଇ ଦେଇଛି। କିଛିଦିନ ତଳେ ରାଜ୍ୟ ଭାଜପାର ପ୍ରମୁଖ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ.
ସେଥିପାଇଁ ଆଦିବାସୀ ହଉନାହାନ୍ତି। ଯଦି ଜଣେ ଲୋକ ସେଇ ବ୍ୟୁରୋକ୍ରାସିର ବାହାରିକି ଏମିତି କରୁଛି।
ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ କଡ଼ା ସମାଲୋଚନା କରୁଥିଲେ, ତାହା ଦେଖିଲେ ଜଣାପଡ଼ୁଥିଲା ଯେ ଆଗାମୀ ନିର୍ବାଚନରେ ବିଜେପି ଏକ ଭିନ୍ନ ରଣନୀତି ନେଇ ଚାଲୁଛି। ଅର୍ଥାତ୍ ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିପାରେ। କିନ୍ତୁ ନିକଟରେ ସଂସଦରେ ଦିଲ୍ଲୀ ସେବା ବିଲ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ସମର୍ଥନ ଏବଂ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାରଙ୍କୁ ଅମିତ ଶାହଙ୍କ ସମର୍ଥନ ରାଜ୍ୟ ବିଜେପି ନେତାଙ୍କୁ ଅକଳରେ ପକାଇ ଦେଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ନିକଟରେ ପହଞ୍ଚିବେ, ତାହା ରାଜ୍ୟ ବିଜେପି ନେତାମାନେ ଜାଣିପାରୁନାହାନ୍ତି। ଯେଉଁ 5ଟି ସଚିବଙ୍କୁ ରାଜ୍ୟ ବିଜେପି ନେତାମାନେ ସମାଲୋଚନା କରୁଥିଲେ, ତାଙ୍କ ସହ ଖୋଦ୍ ଅମିତ ଶାହ ଆଲୋଚନା କରିଥିବା କୁହାଯାଉଛି। ଏଣୁ ସଚିବଙ୍କ ବିରୁଦ୍ଧରେ ରାଜ୍ୟ ବିଜେପି ନେତାମାନେ ଆଣିଥିବା ବିଭିନ୍ନ ଅଭିଯୋଗର ଭବିଷ୍ୟତ କ'ଣ ହେବ, ତାହା ରାଜ୍ୟବାସୀ ଜାଣିସାରିଲେଣି। ଅନ୍ୟପକ୍ଷରେ ଆଦର୍ଶବାଦୀ ରାଜନୀତି କରିବା ଅପେକ୍ଷା ବାସ୍ତବବାଦୀ ରାଜନୀତି କରିବାରେ ସିଦ୍ଧହସ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେଠାରୁ ଜାଣିସାରିଲେଣି ଯେ 2024ରେ ହେବାକୁ ଥିବା ନିର୍ବାଚନର ଫଳାଫଳ କ'ଣ ହେବ। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚାଇ ସାରିଛନ୍ତି। ଏଣୁ ସେ କେନ୍ଦ୍ରରେ ଥିବା ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ବିରୋଧ କରିବା ଅପେକ୍ଷା ଖୋଲାଖୋଲି ସହଯୋଗର ହାତ ବଢ଼ାଇଛନ୍ତି। କାରଣ ସେ ଜାଣନ୍ତି, କେନ୍ଦ୍ରରେ ଥିବା ଏକ ବହୁମତ ସରକାରକୁ ବିରୋଧ କରି ନା ତାଙ୍କ ଦଳର ନା ଓଡ଼ିଶାର କୌଣସି ସ୍ୱାର୍ଥ ସାଧନ ହେବ। ସେପଟେ କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଆଗାମୀ ନିର୍ବାଚନ ପୂର୍ବରୁ ନିଜର ଏକ ପୁରୁଣା ସହଯୋଗୀ ଦଳ ବିଜେଡ଼ିକୁ ହାତଛଡ଼ା କରିବାକୁ ଚାହୁଁନାହିଁ। କାରଣ ବିପକ୍ଷ ଇଣ୍ଡିଆ ମେଣ୍ଟକୁ ବିଜେପି ହାଲକା ଭାବେ ନେବାକୁ ଚାହୁଁନାହିଁ। ଏଣୁ ସାଧାରଣ ନିର୍ବାଚନ ପୂର୍ବରୁ ପୁରୁଣା ଏନ୍ଡିଏ ସହଯୋଗୀଙ୍କୁ ଏକାଠି କରିବାକୁ ଲାଗିଛି ବିଜେପି। ଏଣୁ ଉଭୟ ଅମିତ ଶାହ ଓ ନବୀନ ପଟ୍ଟନାୟକ ପରସ୍ପରକୁ ଖୋଲାଖୋଲି ପ୍ରଶଂସା କରୁଛନ୍ତି ଓ ସହଯୋଗର କଥା କହୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ରାଜ୍ୟ ବିଜେପି ନେତାମାନେ ପୁଣି ଥରେ ଅକଳରେ ପଡ଼ିଯାଇଛନ୍ତି।